ବିଜେଡି ଭିତରେ ପ୍ରବଳ ଗୋଷ୍ଠୀ କନ୍ଦଳ ଦେଖାଯାଉଛି ଜଳଜଳ। ବିଜେଡି ନେତା ପ୍ରତାପ ଜେନାଙ୍କୁ ଇତିହାସ ଜଣାନାହିଁ କହିଲେ ବିଜେଡି ସାଂସଦ। ଆଗକୁ ବିଜେଡିରେ ହେବାକୁ ଯାଉଛି ବଡ଼ ବିସ୍ଫୋରଣ, ଭାଙ୍ଗିଯିବ ଦଳ। ଦିନକୁ ଦିନ ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଯେତେ ଲୁଚାଇଲେ ବି ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଦିନ ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସମସ୍ତେ ମାନୁଥିଲେ, ସମ୍ମାନ କରୁଥିଲେ। ଏବେ କିନ୍ତୁ ପୁରା ଅଲଗା। ବିଜେଡି ନେତାଙ୍କ ମୁହଁରେ ଆଉ ଲଗାମ ଲାଗୁନାହିଁ। ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ସସ୍ପେଣ୍ଡ ଘଟଣାକୁ ନେଇ ପୂର୍ବତନ ବିଧାୟକ ପ୍ରତାପ ଜେନା କହିଲେ, ପ୍ରଫୁଲ୍ଲ ମଲ୍ଲିକ ଜଣେ ସୁବିଧାବାଦୀ ନେତା। ଆଉ ଏହାପରେ ସାମ୍ନାକୁ ଆସିଥିଲେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପ୍ରତାପ ଜେନାଙ୍କୁ କୌଣସି ଇତିହାସ ଜଣାନାହିଁ। ତାଙ୍କ ଜ୍ଞାନ ଥିଲା ଭଳି ମୋତେ କାହିଁ ଲାଗୁନାହିଁ। କାରଣ ପ୍ରଫୁଲ୍ଲ ମଲ୍ଲିକ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ନେତା। ତାଙ୍କ ଉପରେ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ। ଖାଲି ସେତିକି ନୁହେଁ, ସେ କହିଛନ୍ତି, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପ୍ରତି ଦଳ ଅନ୍ୟାୟ ମଧ୍ୟ କରିଛି। ତାଙ୍କୁ ପ୍ରାର୍ଥୀ କରିବାକୁ ଘୋଷଣା କଲେ ସେ କ୍ୟାମ୍ପେନିଂ ମଧ୍ୟ କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ଟିକେଟ୍ କାଟି ତାଙ୍କୁ ଦଳରେ କୋଣଠେସା କରିଛନ୍ତି। ସେ ଅସନ୍ତୋଷ ରହିବା ସ୍ୱାଭାବିକ। ଏଥିସହିତ ଭାସ୍କର ରାଓ ମଧ୍ୟ ଜଣେ ଦୃଢ଼ ବିଜେଡି ସଂଗଠକ। ତାଙ୍କ ବିଷୟରେ କୌଣସି ଅପ୍ରୀତିକର ମନ୍ତବ୍ୟ ନିନ୍ଦନୀୟ। ଏବେ ସମୟ ଆସିଛି, ଯେଉଁମାନେ ଅସନ୍ତୋଷ ଅଛନ୍ତି କି ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି, ତାଙ୍କୁ ଡାକି ଆଲୋଚନା କରି ଦଳର ସଂଗଠନକୁ ଆହୁରି ମଜବୁତ କରିବା କଥା। କିନ୍ତୁ ତାହା ନକରି ଯିଏ ମୁହଁ ଖୋଲିଲା ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଉଚିତ ନୁହେଁ। ଏହା ହେଲେ ଆଗକୁ ବିଜେଡିର ବଡ଼ ବିପର୍ଯ୍ୟୟ ହେବ। ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।